ଓଁ ଦର୍ଭଂ ଶୋଭିତଂ ଲାଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଡ଼ମ୍ବରଂ କୁଣ୍ଡଳଂ ଭୁଜବଳୈ ରକ୍ତାନ୍ତ ଭୂମଣ୍ଡଳଂ ବଜ୍ରାଭାବଳ ଚାରୁଗଣ୍ଡଯୁଗଳଂ ନାଗେନ୍ଦ୍ର ଚୂଡ଼ୋଜ୍ଜଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳଂ ଭଜେ। ବହସି ବପୁଷୁ ବିଶଦେ ବସନଂ ଜଳଦାଭ୍ୟଂ ହଳହତି ଭୀତି ମିଳିତ ଯମୁନାଭ୍ୟଂ କେଶବଧୃତ ହଳଧର ରୂପ ଜୟ ଜଗଦୀଶ ହରେ। ଆଜି ଆମେ ଆଲୋଚନା କରିବା ଶ୍ରୀମନ୍ଦିରରେ ଗହ୍ମା ପର୍ବ ଏବଂ ଶ୍ରୀ ବଳଭଦ୍ରଙ୍କର ଜନ୍ମ ସମ୍ପର୍କରେ। ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ଆମର ଶ୍ରୀମନ୍ଦିରରେ ପାରମ୍ପରିକ ଝୁଲଣ ଯାତ୍ରା ସହ ଶ୍ରୀ ବଳଭଦ୍ରଙ୍କର ଜନ୍ମୋତ୍ସବ ଏବଂ ରାକ୍ଷୀ ଲାଗି ଉତ୍ସବ ପାଳନ କରାଯାଇଥାଏ। ସେଦିନ ଅତି ପ୍ରତ୍ୟୁଷରୁ ଯେଉଁ ଦାର ଫିଟି ମଙ୍ଗଳ ଆଳତୀ ହୁଏ, ଅବକାଶ, ତାପରେ ସକାଳ ଧୂପ ନୀତି ସାରି ଏଇ ଯେଉଁ ନୀତି ବଢ଼ିବା ପରେ ଭୋଗ ମଣ୍ଡପ ଅନୁଷ୍ଠିତ ହୋଇ ତିନି ଠାକୁରଙ୍କର ମହାସ୍ନାନ ହୁଏ। ଏହାପରେ ପୂଜା ପଣ୍ଡା, ପତି ମହାପାତ୍ର ଏବଂ ଯେଉଁ ମୁଦିରସ୍ତଙ୍କର ଦ୍ୱାରା ସର୍ବାଙ୍ଗ ଚନ୍ଦନ ଲାଗି ବେଶ ଏବଂ ଛଅ ମୂର୍ତ୍ତି ଅଳଙ୍କାର ଲାଗି ପରେ ତାପରେ କ'ଣ ହୁଏ ନା ଦୋଳ ମଣ୍ଡପ ସାହିର ପାରମ୍ପରିକ ପାଟରା ସେବକ ସେମାନେ କ'ଣ କରନ୍ତି ନା ଜଗନ୍ନାଥ, ସେଇ ଯେଉଁ ପାଟରା ସେବକ ଜଗନ୍ନାଥ ପାତ୍ରଙ୍କର ଯେଉଁ ପରିବାର ଦ୍ୱାରା ତିଆରି ହୋଇଥିବା ଏଇ ଯେଉଁ ସୁନା ଜରି ଲାଗିଥିବା ଚାରିଗୋଟି ଯେଉଁ ପାଟ ରାକ୍ଷୀ ଯାହା, ସେଗୁଡ଼ିକ ଯେଉଁ ଆମର ବଡ଼ ବାଡ଼ର ଶ୍ରୀ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥ, ଏଇ ଯେଉଁ ଦୁଇ ମହାପ୍ରଭୁଙ୍କର ଶ୍ରୀହସ୍ତରେ ଦୁଇଟି ଲେଖାଏଁ ଏଇଭଳି ଭାବରେ ଚାରିଗୋଟି ରାକ୍ଷୀ ସହିତ ଏଇ ଯେଉଁ ଗୁଆର ମାଳି ଲାଗି କରାଯାଇଥାଏ। ଏବଂ ତାପରେ ବେଶ ବଢ଼ିବା ପରେ ମହାପ୍ରଭୁଙ୍କର ଯେଉଁ ଦକ୍ଷିଣ ଭୁଜରେ ଗୋଟିଏ ଏବଂ ଉତ୍ତର ଭୁଜରେ ଦୁଇ ଖଣ୍ଡ ଆଜ୍ଞାମାଳ ଲାଗି କରାଯାଏ। ତାପରେ ପାଣି ପଡ଼ି ଧୋ ପଖାଳ ପରେ ବଳଭଦ୍ରଙ୍କର ଯେଉଁ ସିଂହାସନ ତଳେ ବଳଭଦ୍ର ଜନ୍ମ ନୀତି ନିମନ୍ତେ ଯେଉଁ ଷଷ୍ଠୀ ମାର୍କଣ୍ଡ, ମାର୍କଣ୍ଡି ଏବଂ ବରୁଣ ପୂଜାର ଯେଉଁ ଠା ମଧ୍ୟ ଏସବୁ ଯୋଗାଣ ହୋଇ ତିନି ବାଡ଼ରେ ପୂଜା ମଧ୍ୟ କରାଯାଏ। ତାପରେ ଯେଉଁ ମଧ୍ୟାହ୍ନ ଧୂପ ଏବଂ ଯାତ୍ରାଙ୍ଗୀ ଭୋଗ ଅନୁଷ୍ଠିତ ହୋଇ ଶ୍ରୀ ବଳଭଦ୍ରଙ୍କର ବାଡ଼ରେ ଜନ୍ମନୀତି ସମାପନ ନିମନ୍ତେ ମଙ୍ଗଳାର୍ପଣ ଅନୁଷ୍ଠିତ ହୁଏ। ଏବଂ ତିନି ଠାକୁରଙ୍କର ବନ୍ଦାପନା ପରେ ଶ୍ରୀ ମଦନମୋହନ, ଶ୍ରୀଦେବୀ ଏବଂ ଭୂଦେବୀ ଏଇ ଯେଉଁ ସେବକମାନଙ୍କ ହାତରେ ବିଜେ ହୋଇ ସେମାନେ ଝୁଲଣ ମଣ୍ଡପକୁ ଯାତ୍ରା କରନ୍ତି। ଏବଂ ଶ୍ରୀ ବଳଭଦ୍ରଙ୍କର ଏଇ ଯେଉଁ ତାଙ୍କର ଜନ୍ମନୀତି ନିମନ୍ତେ ଯେଉଁ ଦଇତାପତି ସେବକମାନେ ସେମାନେ ସିଂହାସନ ଉପରକୁ ଉଠି ସେମାନେ ଶ୍ରୀ ସୁଦର୍ଶନଙ୍କୁ ବିଜେ କରି ନାଟ ମଣ୍ଡପରେ ଥିବା ଯେଉଁ ତାଙ୍କର ଯେଉଁ ଚଉଦୋଳରେ ତାଙ୍କୁ ବସନ୍ତି, ତାଙ୍କର ଚଉଦୋଳି ଥିବା ଚଉଦୋଳରେ ତାଙ୍କୁ ବସାନ୍ତି। ଏବଂ ସେଠାରେ ସୁଦର୍ଶନ ଦେବଙ୍କୁ ପାଟପତନୀ ଏବଂ ଚୂଳ ଲାଗି ପରେ ସୁବର୍ଣ୍ଣ କମରପଟି ଏବଂ ତା ସହିତ ହରଣମାଳ ଲାଗି କରାଯାଇଥିବା ଯେଉଁ ସୁସଜ୍ଜିତ ଯେଉଁ ଚଉଦୋଳକୁ ଘଣ୍ଟ, ଛତା, କାହାଳି ଏବଂ ବାଜା ପଟୁଆରରେ ତାକୁ ମାର୍କଣ୍ଡ ପୁଷ୍କରିଣୀରେ ଥିବା ଜହ୍ନିମୁଣ୍ଡିଆ ମଣ୍ଡପକୁ ନିଆଯାଇଥାଏ। ଏବଂ ସେଠାରେ ଯେଉଁ ଶ୍ରୀମନ୍ଦିରର ଯେଉଁ ସୁଦୁସୁଆର ସେବକ ସେ ଯେଉଁ ଚିକିଟା ମାଟିରେ ଶ୍ରୀ ବଳଭଦ୍ରଙ୍କର ପ୍ରତିମା ତିଆରି କରିବା ପରେ ପୂଜା ପଣ୍ଡା ସେ କ'ଣ କରନ୍ତି ନା ମାଟି ପ୍ରତିମାକୁ ନ୍ୟାସ କରି ବିଧିବିଧାନ ଅନୁଯାୟୀ ତାଙ୍କର ଜୀବନ ନ୍ୟାସ, ଜାତକ ଏବଂ ସଂସ୍କାର ଆଦି କର୍ମ ସମ୍ପନ୍ନ କରିଥାନ୍ତି। ଏବଂ ତାପରେ ପାଣି ପଡ଼ି ଯେଉଁ ଶୀତଳ ଭୋଗ ପରେ ଏ ଯେଉଁ ନବଜାତକ ଶ୍ରୀ ବଳଭଦ୍ରଙ୍କୁ ମୁଦିରସ୍ତ ସେବକ ବନ୍ଦାପନା କରନ୍ତି ଏବଂ ଉକ୍ତ ମାଟି ନିର୍ମିତ ପ୍ରତିମାକୁ ମାର୍କଣ୍ଡ ପୁଷ୍କରିଣୀରେ ତାକୁ ବିସର୍ଜନ କରାଯାଏ। ଏହାପରେ ଯେଉଁ ସୁଦର୍ଶନଙ୍କୁ ବିମାନରେ ବିଜେ କରି ପୁଷ୍କରିଣୀ ନିକଟରେ ଥିବା ଯେଉଁ ମାର୍କଣ୍ଡଙ୍କର ଯେଉଁ ଆଶ୍ରମ ଯାହା ଏବଂ ଦୋଳମଣ୍ଡପ ସାହିର ଯେଉଁ ଜହ୍ନିମୁଣ୍ଡିଆ ନିକଟସ୍ଥ ଯେଉଁ ଋଷି ଅଙ୍ଗିରାଙ୍କର ଯେଉଁ ଆଶ୍ରମ, ତାପରେ ବାଲିସାହି ଛକରେ ଥିବା ଋଷି ଭୃଗୁଙ୍କର ଆଶ୍ରମ ଏବଂ ଏ ଯେଉଁ ଗୌଡ଼ବାଡ଼ ସାହିର ଯମେଶ୍ୱର ମନ୍ଦିର ନିକଟସ୍ଥ ଯେଉଁ କଣ୍ଡୁ ଋଷିଙ୍କର ଆଶ୍ରମକୁ ନିଆଯାଇଥାଏ। ଏବଂ ଶ୍ରୀକ୍ଷେତ୍ରରେ ଏଇ ଯେଉଁ ନୀତି ଚାରି ବେଦଜ୍ଞ ଋଷିଙ୍କ ଦ୍ୱାରା ସ୍ଥାପିତ ଆଶ୍ରମରେ ଯେଉଁ ସୁଦର୍ଶନ ମହାପ୍ରଭୁଙ୍କୁ ତାଙ୍କୁ ଗନ୍ଧ ପୁଷ୍ପାଦିରେ ପୂଜା କରାଯାଇ ବନ୍ଦାପନା କରାଯାଏ। ଏହି କ୍ରମରେ ଚାରି ଆଶ୍ରମ ସମେତ ନଗର ପରିକ୍ରମା କରି ସୁଦର୍ଶନ ଦେବ ଶ୍ରୀମନ୍ଦିରକୁ ବାହୁଡ଼ି ଆସନ୍ତି। ତେଣୁ ଏହି ଦିନ ମହାଭାରତ ଯୁଦ୍ଧ ପୂର୍ବରୁ ପାଣ୍ଡବମାନଙ୍କୁ କୌରବମାନଙ୍କ ଠାରୁ ରକ୍ଷା କରିବା ନିମନ୍ତେ କୁନ୍ତି ସେ ଭଗବାନ ଶ୍ରୀକୃଷ୍ଣଙ୍କର ହସ୍ତରେ ସେ ରାକ୍ଷୀ ବାନ୍ଧି ଦେଇଥିଲେ। ଏବଂ ଏହି ଦିନ ବ୍ରାହ୍ମଣମାନେ କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ରମାନଙ୍କର ହସ୍ତରେ ରେଶମ ପାଟ ସୂତାର ଡୋରିକୁ ତାକୁ ଅଭିମନ୍ତ୍ରିତ କରି ସେମାନଙ୍କର ମଣିବନ୍ଧରେ ବାନ୍ଧି ତାଙ୍କୁ ଆଶୀର୍ବାଦ କଲେ ଏଇ ଯେଉଁ ତାହା ପୁରୁଷ ଜାତି ପାଇଁ କଲ୍ୟାଣ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଆଜିର ଏଇ ଦିନରେ ମଧ୍ୟ ଆହୁରି କ'ଣ କରାଯାଏ ନା ଗୋ ଜାତିର କଲ୍ୟାଣ ନିମନ୍ତେ ଗହ୍ମା ପର୍ବ ମଧ୍ୟ ପାଳିତ ହୋଇଥାଏ। ଏବଂ ଗୋମାତା ବିଶେଷ ଭାବରେ ଏ ଯେଉଁ ବଳଦଙ୍କୁ ପୂଜା କରାଯିବା ସଙ୍ଗେ ସଙ୍ଗେ କ'ଣ କରାଯାଏ ନା ଗୋ ସମ୍ପଦର ମାଲିକ ଯିଏକି ବଡ଼ ଠାକୁରଙ୍କୁ ଗୋଧନ ରକ୍ଷା ନିମନ୍ତେ ପ୍ରାର୍ଥନା କରି ଏ ଯେଉଁ ରକ୍ଷାବନ୍ଧନ ସୂତ୍ର ବା ରାକ୍ଷୀକୁ ସେମାନଙ୍କର ବେକ ବା ତାଙ୍କର ଖୁରା ବା ଶିଙ୍ଗରେ ତାକୁ ବନ୍ଧନ କରାଯାଏ। ତେଣୁ ଏଇଭଳି ଭାବରେ ଆମର ଶ୍ରୀମନ୍ଦିରରେ ଗହ୍ମା ପର୍ବ ଏବଂ ଶ୍ରୀ ବଳଭଦ୍ରଙ୍କର ଜନ୍ମ ଏଇଭଳି ଭାବରେ ତାହା ପାଳନ କରାଯାଏ। ଦର୍ଭଂ ଶୋଭିତଂ ଲାଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଡ଼ମ୍ବର କୁଣ୍ଡଳଂ ଭୁଜବଳୈ ରକ୍ତାକ୍ତ ଭୂମଣ୍ଡଳଂ ବଜ୍ରାଭାମାଳ ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ୋଜ୍ଜଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳଂ ଭଜେ। ବହସି ବପୁଷୁ ବିଶଦେ ବସନଂ ଜଳଦାଭ୍ୟଂ ହଳହତି ଭୀତି ମିଳିତ ଯମୁନାଭ୍ୟଂ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ।